କରୋନାକୁ ନେଇ ଯେତେବେଳେ ସମ୍ବଲପୁର ସହରରେ ଲୋକଙ୍କ ସଚେତନର ଅଭାବ ଦେଖାଯାଉଛି, ଏବେ ମଧ୍ୟ କିଛି ଲୋକ ପଦାକୁ ବାହାରୁଛନ୍ତି, ସେହି ସମୟରେ ସମ୍ବଲପୁରର ମହାନଗର ନିଗମ ଅଞ୍ଚଳ ଆଉ ଏକ କଥା ସାମ୍ନାକୁ ଆସୁଛି, ଯୋଉ କଥା କି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଆଉ ଗ୍ରାମବାସୀଙ୍କୁ ସାବାସୀ ମଧ୍ୟ ମିଳୁଛି। ଇଏ ହେଉଛି ବୈଦା ନୂଆପାଲି। ଆପଣ ସିଧାସଳଖ ତାର ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ବୈଦା ନୂଆପାଲି ଗ୍ରାମ, ଯୋଉଠିକି ସିଧାସଳଖ ଗ୍ରାମର ପ୍ରଥମ ପଶିବାକୁ ହେଲେ ପ୍ରଥମ ଯୋଉ ବ୍ୟାନର ଲଗେଇ ଦିଆଯାଇଛି ଯେ ବାହାର ଲୋକ ଗ୍ରାମକୁ ଆସିବା ମନା। ଏହା ଅର୍ଥ ହେଉଛି ବାହାରର କୌଣସି ଲୋକ ଗ୍ରାମ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଗ୍ରାମରେ କଡ଼ାକଡ଼ି ନିୟମ କରାଯାଇଛି। ଯୁବକ ସଂଗଠନ ବସିଛନ୍ତି, ବୁଦ୍ଧିଜୀବୀ ମାନେ ବସିକି ନିଷ୍ପତ୍ତି ନେଇଛନ୍ତି ଯେ ବାହାର ଲୋକମାନେ ଗ୍ରାମ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଆଉ ସବୁଠୁ ବଡ଼ ଜିନିଷ ହେଲା ଯେ ଗ୍ରାମର କିଛି ଯୁବକ ଛକ ଉପରେ ମଧ୍ୟ ରହୁଛନ୍ତି। ଯୋଉ ଲୋକ ବାହାର ଲୋକ ଆସୁଛି ଗାଁକୁ, ସିଧାସଳଖ ତାକୁ ବାରଣ କରାଯାଉଛି। ଅନ୍ୟପଟେ ଗାଁର ଲୋକମାନେ ଯେଉଁମାନେ ଯାଉଛନ୍ତି, ବଜାର ଯିବାର ଅଛି, ହାଟକୁ ଯିବାର ଅଛି, ସେମାନେ ଯାଇପାରୁଛନ୍ତି। ସେମାନେ ଆସିଲେ ସିଧାସଳଖ ଘରକୁ ଯାଉଛନ୍ତି, ଘରେ ହାତ ଧୋଉଛନ୍ତି। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ। ଯେତେବେଳେ ଆମେ ଗୁଲବଜାରରେ ଦେଖୁଛୁ ସମ୍ବଲପୁରର ଲୋକମାନେ ସାମାଜିକ ଦୂରତାକୁ ମାନୁନାହାନ୍ତି, କିନ୍ତୁ ଗ୍ରାମାଞ୍ଚଳ ସେୟାର ସଚେତନ ରହୁଛନ୍ତି ଲୋକମାନେ। ଇଏ ହେଉଛି ସବୁଠୁ ବଡ଼ ଖବର। ଭାଇ, ଇଏ ସବୁ କଣ ପାଇଁ କରାଗଲା? କରୋନା ପାଇଁ କରାଯାଇଛି? କଣ କଣ ସବୁ ନିଷ୍ପତ୍ତି ହେଇଛି?
ବର୍ତ୍ତମାନ ବିଶ୍ୱରେ କରୋନା ମହାମାରୀ ରୂପେ ବ୍ୟାପୁଛି। ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆମେ ବୈଦା ନୂଆପାଲି ଗ୍ରାମବାସୀ ବିଚାର କଲୁ ଯେ ଯଦି ଆମେମାନେ ସତର୍କ ନ ରହିବା, ଆମ ସ୍ୱାସ୍ଥ୍ୟ ଅବସ୍ଥା ଯାହା, ଏଠାରେ ଆମେ କୁକୁର ଠାରୁ ବି ହୀନ। ଆମର ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟ ଅବସ୍ଥା ପୁରା ନିମ୍ନ ଶ୍ରେଣୀରେ ଅଛି। ସେଥିପାଇଁ ଯଦି ଆମେ ନିଜେ ସତର୍କ ନ ହେବା, ତେବେ ଆମେ ସେଇ ମୃତ୍ୟୁ ମୁଖରେ ଆମେ ନିଜେ ପଡ଼ିବା। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ବାହାର ଲୋକକୁ କମ ସେ କମ ଆମେ ଗାଁକୁ ପ୍ରବେଶ କରିବା ପାଇଁ ବାରଣ କରିବା, ଆଉ ଆମେମାନେ ମଧ୍ୟ ବିନା କାରଣରେ ଆମେ ବାହାରକୁ ବାହାରିବା ନାହିଁ।
ବାହାରୁ ଯୋଉ ଲୋକମାନେ ଆସୁଛନ୍ତି, ତାଙ୍କୁ କଣ କରାଯାଉଛି?
ଆମେ ସେ ତାଙ୍କୁ ମାନେ ଯେଉଁମାନେ ଆସୁଛନ୍, ମାଛ ବାଲା ହେଲା କି କେସି ଫେରି ବାଲା, ଆମେ ତାଙ୍କୁ କହୁଛୁ ତମେ ମୁଖା ପିନ୍ଧ, ହାତ ଧୋଇକିରି ଆସ। କିନ୍ତୁ ସେଟା ଆମେ ବହୁତ ପରିମାଣରେ ଆମେ କଣ୍ଟ୍ରୋଲ କରିପାରିଛୁ।
ନିହାତି ପକ୍ଷେ ବାହାର ଲୋକ ଭିତରକୁ ପ୍ରବେଶ ହେବାକୁ ହେଲେ ହାତ ଧୋଇବାକୁ ପଡିବ, ମୁଖା ପିନ୍ଧିବାକୁ ପଡିବ। କିନ୍ତୁ ଯୋଉ ଲୋକମାନଙ୍କୁ ସେମାନେ ଜାଣିଛନ୍ତି, ଯୋଉ ବାହାର ଲୋକ ଆସୁଛନ୍ତି, ପରିବା ବିକିବା ପାଇଁ ଆସୁଛନ୍ତି କିମ୍ବା ମାଛ ବିକିବା ପାଇଁ ଆସୁଛନ୍ତି, ସେମାନଙ୍କୁ କେବଳ ଏଲାଉ କରାଯାଉଛି ଆଉ ସେମାନେ ହାତ ଧୋଇକି କରୁଛନ୍ତି। ଭାଇ, ଏଇଠି କେତେ ଜଣ କଣ ଡ୍ୟୁଟି କଣ ସିଷ୍ଟମରେ ଜଗୁଛ ଏରିଆକୁ?
ଆମେ ଦୁଇ ଦୁଇ ଲୋକ ଜଗୁଛୁ ସବୁବେଳେ 6 6 ଘଣ୍ଟାର। ଆଉ ସେ ଯୋଉ ଯାକେ ଝୁମରା ଲାଗ୍ବା ସେ ଯିବା, ଫେର ଦୁଇ ଚାରି ଲୋକ ଆସିକିରି ଡ୍ୟୁଟି କରୁଛୁ।
ବାହାର ଲୋକ ମନା?
ହଁ, ବାହାର ଲୋକ ମନା। ଆଉ ଆମେ ଆମର ଗାଁ ଲୋକ ଚିହ୍ନୁଛୁ, ଆମେ ଭିତରେ ଛାଡ଼ି ଦଉଛୁ। ବାହାର ଲୋକ ହେଲେ ନା ଆସ ବୋଲି କହୁଛୁ ତାହାକୁ।
ନିହାତି ପକ୍ଷେ ବାହାର ଲୋକ ସମ୍ପୂର୍ଣ୍ଣ ରୂପେ ବାରଣ ରହିଛି। ଯୋଉ ଲୋକମାନଙ୍କୁ ଚିହ୍ନା ଯାଇଛି, ସେମାନଙ୍କୁ କେବଳ ଭିତରକୁ ଦିଆଯାଉଛି। ଯୋଉ ପରିବା ବିକିବା ପାଇଁ ଆସୁଛନ୍ତି କିମ୍ବା ମାଛ ବିକିବା ପାଇଁ ଆସୁଛନ୍ତି, ସେମାନଙ୍କୁ କେବଳ ଭିତରକୁ ଛଡ଼ାଯାଉଛି। ନଚେତ୍ ବାହାର ଲୋକକୁ ସମ୍ପୂର୍ଣ୍ଣ ରୂପେ ଗ୍ରାମବାସୀ ମନା କରିଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।